Hello friends, welcome back to my channel Odia ଝିଅ ଶୁଭସ୍ମିତା। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଓଡ଼ିଆରେ କେମିତି ଭାବି, ମାନେ ଓଡ଼ିଆରୁ ଇଂଲିଶରେ କେମିତି ଭାବିପାରିବେ। ତ ଆପଣମାନଙ୍କ ସହିତ ମୁଁ ଆଜି ଏମିତି କିଛି ଜିନିଷ ସେୟାର କରିବି ଯାହାଦ୍ୱାରା ଆପଣମାନଙ୍କୁ ଇଂଲିଶରେ କିଛି କହିବା ଭଲ ଲାଗିବ ଏବଂ ଆପଣ ତା ପରଦିନ ହିଁ ରେଜଲ୍ଟ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଶୁଣନ୍ତୁ। ତ ଯେମିତିକି ଆପଣଙ୍କ ଚାରିପାର୍ଶ୍ୱରେ ଯାହା ବି ଅଛି, ଯେମିତି ମୋ ପଛପଟେ ଗୋଟେ ଗେଟ୍ ଅଛି, ତାପରେ ଏପଟେ ମୋ ବ୍ୟାକଗ୍ରାଉଣ୍ଡରେ କିଛି ଗଛଲତା ଅଛି, ସେଠି ଗୋଟେ ପିଜୁଳି ଗଛ ଅଛି, ସେପଟେ ବାରି ଅଛି। ସୋ ଏଇଟା ଗୋଟେ ଦାଣ୍ଡ। ଏମିତିକି ଏହା ସବୁର ଆମେ ଇଂଲିଶ ଜାଣିବା। ଏହା ସବୁର ଇଂଲିଶ ଜାଣିଲେ ଆମେ ଇଂଲିଶରେ ଭାବିବା ଆମର ଡେଭଲପମେଣ୍ଟ ହେଇପାରିବ। ଦ୍ୱିତୀୟ ଜିନିଷ ଆପଣ ଫଲୋ କରିବେ କ'ଣ ନା, ଆମକୁ ସବୁବେଳେ ଆମେ ଦିନଯାକ ଯାହା କରୁଛେ, ମୁଁ ଖାଉଛି, ମୁଁ ଯାଉଛି, ମୁଁ ଶୋଇଛି, ତାର ଇଂଲିଶ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି, ଆପଣ ମୋବାଇଲରୁ ବାହାର କରିଦେବେ। ମୋବାଇଲରୁ ବାହାର କଲା ପରେ ଗୋଟେ ଡାଏରୀରେ ଆପଣ ଦିନଯାକ ଯାହା କରୁଛନ୍ତି ତାକୁ ଲେଖିବେ ଏବଂ ତାର ଇଂଲିଶ ଲେଖିବେ। ତାପରେ ଦେଖିବେ ଆପଣଙ୍କର ଅଭ୍ୟାସ ହେଇଯିବ। ତୃତୀୟ ଜିନିଷ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଇଟା ହେଉଛି ୟୁଟ୍ୟୁବରେ ଆପଣ କାର୍ଟୁନ୍, ମାନେ ସେଇଟା ଛୋଟ ପିଲାଙ୍କ ପାଇଁ ଥାଏ, ଯେହେତୁ ସେଇଟା ଛୋଟ ପିଲାଙ୍କ ପାଇଁ ଥାଏ, ସେଇଟା ସିମ୍ପଲ୍ ଲାଙ୍ଗୁଏଜ୍ ଥାଏ। ଆପଣ ତାକୁ ଦେଖିଲା ପରେ ଆପଣ ତାକୁ ଶୁଣିବେ ଏବଂ ସେ ଯାହା କହୁଛି ଆପଣ ସେ ପ୍ରୋନାଉନ୍ସିଏସନ୍ ସହିତ ତାକୁ ରିପିଟ୍ କରିବେ, ଯାହାଦ୍ୱାରା ଯଦି ଆପଣ ସବୁକିଛି ମାନେ ଲେଖିବା ପଢ଼ିବା ଜାଣିଥିବେ, ତାହେଲେ ଆପଣ ଇଂଲିଶ ମଧ୍ୟ କହିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଇଂଲିଶର ବ୍ରିଟିଶ ଆକ୍ସେଣ୍ଟ ଆଉ ଆମେରିକାନ୍ ଆକ୍ସେଣ୍ଟ ଡେଲି ଦେଖିକି ପ୍ରାକ୍ଟିସ୍ କରିବେ। ଏମିତି ସବୁ କଲେ ଆପଣ ନିହାତି ଭାବେ ଆପଣଙ୍କର ଇଂଲିଶ ଡେଭଲପମେଣ୍ଟ ହେଇପାରିବ ଆଉ ଆପଣଙ୍କୁ ଇଂଲିଶ କହିବା ଭଲ ଲାଗିବ, ଆଉ ଆପଣ ଦ୍ୱିତୀୟ ଦିନଠୁ ହିଁ ଆପଣ ଫରକ ଦେଖିବାକୁ ପାଇପାରିବେ। ସୋ ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, କେବେ ଇଂଲିଶ ନ କହି ଆପଣ କେବେ ଇଂଲିଶ କହିପାରିବେ? ଆପଣ ଯଦି କହିବେ ଯେ ମୁଁ ରୋଷେଇ ନ କରି ଭାତ ଖାଇବି, ଏଇଟା ପସିବୁଲ୍ କି? ପସିବୁଲ୍ ନୁହଁ। ସେମିତି ଆପଣ ଯଦି କହିବେ ମୁଁ ଇଂଲିଶ ନ କହିବା ଷ୍ଟାର୍ଟ ନ କରିକି ମୁଁ ଭଲ ଇଂଲିଶ କହିବି, ଏଇଟା କ'ଣ କେବେ ସମ୍ଭବ କି? ତେଣୁ ଆପଣଙ୍କର ଯେମିତି ଟୁଟି ଫୁଟି ଇଂଲିଶ, ଆପଣ ଯେମିତି ଭଙ୍ଗା ଦରଜା ଇଂଲିଶ ଯେମିତି ବି ହେଉ ଆପଣ କହିବାକୁ ଟ୍ରାଏ କରିବେ, ତାହେଲେ ଆପଣ ନିହାତି ଭାବେ ଇଂଲିଶରେ ଫ୍ଲୁଏଣ୍ଟ ହେଇପାରିବେ। ସୋ ଆପଣଙ୍କୁ ପ୍ରଥମେ ଇଂଲିଶ କହିବାକୁ ହିଁ ପଡ଼ିବ। ଯେମିତିକି ଯଦି ଆପଣ କହିବେ, କହିବା ଦ୍ୱାରା ଆପଣ ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ଭୁଲ ହେବ, ଠିକ୍ ହେବ, ଆପଣ ସୁଧାରିବେ, ଧୀରେ ଧୀରେ ଆପଣ ଡେଭଲପ୍ କରିପାରିବେ। ତ ଏଇଭଳି ବିଭିନ୍ନ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓଡ଼ିଆ ଝିଅ ଶୁଭସ୍ମିତା।